ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ରେ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ଏବଂ ଅନୁସୂଚିତ ଜନଜାତି ଉଚ୍ଚ ବିଦ୍ୟାଳୟରେ ଯୁକ୍ତଦୁଇ ଶ୍ରେଣୀ ଖୋଲିବାକୁ ଦାବି ହୋଇଛି। ଏଥିପାଇଁ ଛେଲାଗଡ଼ ଏବଂ ଡାବରାବୁଡ଼ା ପଞ୍ଚାୟତ ଅନ୍ତର୍ଗତ 52ଟି ଗାଁର ଶହ ଶହ ଲୋକ ଛେଲାଗଡ଼ ହାଇସ୍କୁଲ ପରିସରରେ ରୁଣ୍ଡ ହୋଇଥିଲେ। ଏ ଅଞ୍ଚଳରେ ଯୁକ୍ତଦୁଇ ଶ୍ରେଣୀ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ନଥିବା ଯୋଗୁଁ ସମସ୍ୟା ହେଉଛି। ଯୁକ୍ତଦୁଇ ପଢ଼ିବାକୁ ପିଲା ଆର୍ ଉଦୟଗିରି ଏବଂ ଚାନ୍ଦିପୁଟ କଲେଜ ଉପରେ ନିର୍ଭର କରୁଛନ୍ତି। କଲେଜ 40 କିଲୋମିଟରରୁ ଅଧିକ ଦୂର, ଫଳରେ ପ୍ରତିବର୍ଷ 30ରୁ 40% ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। ଚିକିତ୍ସା ପାଇଁ ମଧ୍ୟ ଚନ୍ଦ୍ରଗିରି ଏବଂ ଆର୍ ଉଦୟଗିରି ମେଡିକାଲ ଉପରେ ନିର୍ଭର କରିବାକୁ ପଡୁଛି। ଦୁର୍ଘଟଣା ଘଟିଲେ ମେଡିକାଲରେ ପହଞ୍ଚିବା ପୂର୍ବରୁ ଲୋକଙ୍କର ଜୀବନ ଚାଲିଯାଉଛି। ଏନେଇ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣିରେ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ତେଣୁ ଛେଲାଗଡ଼ରେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଯୁକ୍ତଦୁଇ ଶ୍ରେଣୀ ଖୋଲିବାକୁ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆମେ ଅନୁରୋଧ କରୁଛୁ ଯେ ଯଦି ଏଇ ଡାବରାଗୁଡ଼ା ଛେଲାଗଡ଼ ପଞ୍ଚାୟତ ଏରିଆ ଭିତରେ ଯଦି ଗୋଟିଏ +2 ପର୍ଯ୍ୟନ୍ତ ଯଦି କଲେଜ ଯଦି ଦେଇଥାନ୍ତେ ଯଦି ବୋଲେ, ତାଙ୍କ ଠାରୁ ଆମେ ଚିର ଋଣୀ ହେଇକି ରହିଯିବା। ଏଇ ଛେଲାଗଡ଼ ଗ୍ରାମ ପଞ୍ଚାୟତ, ଡାବରାଗଡ଼ ପଞ୍ଚାୟତ ବାସୀଙ୍କୁ ଆଉ ଆମେ ଉପକୃତ ବୋଲି ଆମେ ଆଶା କରୁଛୁ ସାର୍।
ଦଶମରେ ପାସ୍ କରି ପିଲାମାନେ 40 କିଲୋମିଟର ଏବଂ 50 କିଲୋମିଟର ଯାଇ ପଢ଼ୁଛନ୍ତି, କିନ୍ତୁ ସେଥିରେ ବାଦ ପଡ଼ୁଛନ୍ତି କେତେ ପିଲା ଯେ ଆର୍ଥିକ ଦୁର୍ବଳତା ହେତୁ। ମୁଁ ସରକାରଙ୍କୁ ଆଉ ନିବେଦନ କରୁଛି, ଆମର ଏଇ ଛେଲାଗଡ଼ ପଞ୍ଚାୟତରେ କଲେଜଟି କରିଦେବେ ବୋଲେ ଭଲ ହୁଅନ୍ତା।
ଆମର କଲେଜ ଯିବା ପାଇଁ ଆମର ନିହାତି 40 କିଲୋମିଟର ଦୂରତା ପଡୁଛି। ପୁଣି ବାପା ମା ମାନେ ଆମ ଝିଅମାନଙ୍କୁ ଏକୁଟିଆ ଏତେ ଦୂରକୁ ଛାଡ଼ିବା ପାଇଁ ପସନ୍ଦ କରୁନାହାନ୍ତି। ଯଦି ଏଇ ପାଖରେ କୋଉଠି କଲେଜ ହେଇଥିଲେ ସାୟଦ ଆମେ ପଢି ପାରିଥାନ୍ତୁ। ସରକାରଙ୍କୁ ଏହା ଅନୁରୋଧ ଯେ ଆମର ଏଇ ପଞ୍ଚାୟତ, ଡାବରାଗୁଡ଼ା ପଞ୍ଚାୟତ ଆଉ ଛେଲାଗଡ଼ ପଞ୍ଚାୟତକୁ ଯଦି ଗୋଟେ କଲେଜର ସୁବିଧା କରାଇ ଦିଅନ୍ତେ, ତାହେଲେ ମୋ ପରି ବହୁତ ପିଲା ଆଗକୁ ବଢି ପାରିଥାନ୍ତେ।
ଆମର ଏଇଠିର ସମସ୍ୟା ହେଉଛି, ଆମର ଉଚ୍ଚଶିକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ସେସବୁ କିଛି ସୁବିଧା ନାହିଁ, ଯୋଉଟାକି ଆମେ ସରକାରଙ୍କ ପାଖରେ ସେଇ ମାନେ ଅନୁରୋଧ କରୁଛୁ ଯେ ଆମର ଉଚ୍ଚଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଯଦି ହେଇ ମାନେ ବ୍ୟବସ୍ଥା ଯଦି କିଛି କରିଥାନ୍ତେ, ତାହେଲେ ଭଲ ହେଇଥାନ୍ତା।